ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ମଣ୍ଡା ପିଠାର ରେସିପି ନେଇକି ଆସିଛି। ମଣ୍ଡା ପିଠାକୁ ଆମେ ଗୁରୁବାର ଦିନ ମାର୍ଗଶିର ମାସରେ ପୂଜା କରିଥାଉ ମା ଲକ୍ଷ୍ମୀଙ୍କ ପାଖରେ। ଆଜି ସେହି ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାର୍ଗଶିର ମାସ ସ୍ପେଶିଆଲ୍ ମଣ୍ଡା ପିଠା। ପ୍ରଥମେ ଆମେ ନଡ଼ିଆର ପୁର ବନେଇବା। ସେଥିପାଇଁ ଏଠି ମୁଁ ଗୁଡ଼ ନେଇଛି, 3/4 କପ୍ ଗୁଡ଼ ଏଠି ମୁଁ ନେଇଛି। ପ୍ୟାନ୍ ଗୋଟେ ବସେଇ ନେଇଥିଲି ଗ୍ୟାସ୍ରେ, ଗୁଡ଼କୁ ସେଥିରେ ଦେଇଦେଲି। ତାକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ଏସବୁକୁ ଭଲସେ ଏଠି ମିଶାଇ ନେଲି। ଏଠି ଟିକେ ଭଲସେ ମେଲ୍ଟ ହେଇଗଲା ପରେ ଏବେ ଏଥିରେ 1 କପ୍ ନଡ଼ିଆ, କୋରା ନଡ଼ିଆ, ମୁଁ ଆକୁ କୋରିକି ପୁରା ଫ୍ରେଶ୍ ନଡ଼ିଆ ଇଏ ତାକୁ ରଖି ନେଇଥିଲି। ଏବେ ଏଗୁଡ଼ାକୁ ଆମେ ଗୁଡ଼ରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ନଡ଼ିଆକୁ ମୁଁ ପୁରା ଭଲ ଭାବରେ ଗୁଡ଼ ସହିତ ମିଶାଇ ନେଇଛି। ବର୍ତ୍ତମାନ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ଭାଜିବେ। ଏଠି ଏସବୁକୁ ଭଲସେ ମିଶାଇ ସାରିଲା ପରେ 1ରୁ 2 ମିନିଟ୍ ଏମିତି ଆକୁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ନଡ଼ିଆ ପୁରା ଆମର ଏଠି ପୁରା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ଆଡ଼୍ କରୁଛି ମୁଁ ଇଲାଇଚି ଆଉ ଗୋଲମରିଚର ଗୁଣ୍ଡ। ଦୁଇଟି ଯାକ ମିଶାଇକି ମୁଁ ଏଠି କୁଟି ନେଇଥିଲି। ସେସବୁକୁ ଦେଇକି ପୁରା ଭଲ ଭାବରେ ଏଠି ମିଶାଇ ନେବା। ୟାକୁ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ, ତ ସେଥିପାଇଁ ଆକୁ ମୁଁ ଏଥିରେ ଆଡ଼୍ କରୁଛି। ଆପଣ ବି ଆଡ଼୍ କରିବେ। ଏଠି ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ମଣ୍ଡା ପିଠା ବନେଇବା ପାଇଁ ଏଠି ଚାଉଳର ଚୁନା ଦରକାର। ଇଏ ହେଉଛି ଅରୁଆ ଚାଉଳ, ଆମେ ଯେଉଁ ଉପବାସରେ ଖାଇଥାଉ ସେଇ ଚାଉଳର ଚୁନା। ଆପଣ ପ୍ରଥମେ କ'ଣ କରିବେ, ଚାଉଳକୁ ପ୍ରାୟ ପାଣିରେ 2ରୁ 3 ଘଣ୍ଟା ଭିଜେଇକି ସେଥିରୁ ପାଣି ସବୁ ବାହାର କରିକି କପଡ଼ାରେ ତାକୁ ଶୁଖେଇ ନେବେ। ସେ ଟିକେ ଡ୍ରାଏ ହେଇସାରିଲା ପରେ ଆପଣ ତାକୁ ଗ୍ରାଇଣ୍ଡ କରିକି ତାର ଚୁନା ରେଡ଼ି କରିନେବେ। ତ ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ଏଇ କପ୍ରେ ଗୋଟେ ଆଉ ହାଫ୍ କପ୍ ଚାଉଳ ନେଇଛି। ସେଥିପାଇଁ ସେଇ ସେମ୍ କପ୍ରେ ହିଁ ମୁଁ ସେଇ ସେମ୍ ସେତିକ ପାଣି ନେବି, ଯେତିକ ଚାଉଳ ସେତିକ ପାଣି। ତା ସହିତ ଏବେ ଏଥିରେ ଆଡ଼୍ କରିବା ଅଳ୍ପ ଟିକେ ଲୁଣ, 1 ଚାମଚ ଚିନି, 1 ଚାମଚ ଘିଅ। ଆପଣ ଏଥିରେ ଘିଅ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ଏସବୁକୁ ଏଠି ଦେଇକି ପୁରା ଭଲ ଭାବରେ ମିଶାଇକି ବର୍ତ୍ତମାନ ଆର ବଏଲ୍ ଆସିଲା ପର୍ଯ୍ୟନ୍ତ ଆକୁ କିଛି ଟାଇମ୍ ପାଇଁ ଆମେ ଛାଡ଼ି ନେବା। ଏଠି ପାଣିରେ ପୁରା ଭଲ ଭାବରେ ବଏଲ୍ ଆସିଗଲାଣି। ଏବେ ଏଥିରେ ଆମେ ଯେଉଁ ଚାଉଳର ଚୁନା ରଖିଥିଲେ ତାକୁ ଅଳ୍ପ ଅଳ୍ପ କରିକି ମିଶାଇବେ ଆଉ ତାକୁ କଣ୍ଟିନ୍ୟୁସଲି ଗୋଟେ ହାତରେ ଘାଣ୍ଟି ଚାଲିଥିବେ। ତାକୁ ଆପଣ କଣ୍ଟିନ୍ୟୁସଲି ଘାଣ୍ଟି ଚାଲିଥିବେ ଆଉ ଭଲ ଭାବରେ ମିଶାଇ ଚାଲିଥିବେ। ଦେଖନ୍ତୁ, ଏଠି ସବୁଗୁଡ଼ାକ ଚୁନା ପୁରା ଭଲ ଭାବରେ ମିଶିଗଲାଣି। ଆକୁ ଏମିତି ବାରମ୍ବାର ଘାଣ୍ଟି ଚାଲିଥିବେ ହିଁ ଆପଣ, କାରଣ ସେ ଯଦି ବଲ୍ସ ବନିଯିବ ତାହେଲେ ସେ ଠିକ୍ସେ ହେବନି। ସେଥିପାଇଁ ଆପଣ ଆକୁ ଭଲସେ ମିଶାଇବେ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ଏଠି ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ି ନେବା। 5 ମିନିଟ୍ ଆମର ଏଠି ହେଇଯାଇଛି ଆଉ ଚୁନା ଏଠି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଆକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବେ। ଆପଣ ସେତେବେଳେ ଚୁନା ହେଲା ବୋଲି ଭଲସେ ଜାଣିବେ ଯେତେବେଳେ ଆପଣ ହାତରେ ଧରିବେ ଆଉ ଟିକେ ବଲ୍ସ ବନେଇବେ, ଯେମିତି ସେ ଟୋଟାଲି ହାତରେ ଲାଗିବନି ଆଉ ସେ ବଲ୍ସ ହେଇଯିବ। ଦେଖନ୍ତୁ, ଆମର ଏଠି ଚୁନା ରେଡ଼ି। ତ ଚାଲନ୍ତୁ ଆକୁ ଏବେ ଗୋଟେ ବାଉଲକୁ ବାହାର କରିନେବା। ଆପଣ ଗୋଟେ ବାଉଲକୁ ଆକୁ ଟ୍ରାନ୍ସଫର୍ କରିନେବେ। ଟିକେ ଥଣ୍ଡା ହେଲା ପରେ ଆପଣ ଆକୁ ହାତରେ ପାଣି ଲଗେଇକି ଭଲ ଭାବରେ ପୁରା ଚକଟି ନେବେ। ତା ଦ୍ୱାରା ଚୁନାଟା ଟିକେ ସଫ୍ଟ ହେଇଯିବ ଆମର ଏଠି। ଦେଖନ୍ତୁ, ଏମିତି ପୁରା ଭଲ ଭାବରେ ହାତ ସାହାଯ୍ୟରେ ପାଣି ହାତ ହେଇକି ଆପଣ ଏଠି ଚୁନାକୁ ଚକଟି ନେବେ। ଦେଖନ୍ତୁ, ଏଠି ମୁଁ ପୁରା ଭଲସେ ଚୁନାକୁ ଚକଟି ନେଇଛି। ବର୍ତ୍ତମାନ ଏବେ ଏଠି ଆମର ବଲ୍ସ ରେଡ଼ି କରିବା ଆଉ ସେଥିରେ ନଡ଼ିଆର ପୁରକୁ ଦେଇଦେବା। ଆପଣ ଯେତିକ ସାଇଜ୍ ବନାଉଛନ୍ତି ତା ଅନୁସାରେ ଏଠି ଚୁନାକୁ ନେବେ, ହାତରେ ଏମିତି ବଲ୍ସ କରିବେ। ଆପଣ ଯେତିକ ସାଇଜ୍ ଦରକାର ସେତିକ ଚୁନାକୁ ନେଇକି ଆପଣ ବଲ୍ସ ବନେଇ ନେବେ। ଏଠି ଦେଖନ୍ତୁ, ମୁଁ ଏତିକ ଚୁନା ନେଇଛି। ବର୍ତ୍ତମାନ ଆପଣ ହାତରେ ଆଉ ଟିକେ ତାକୁ ଏମିତି ଚକଟି ନେଇକି ଦେନ୍ ତାକୁ ମଝିରେ ହୋଲ୍ କରିବେ। ଦେଖନ୍ତୁ, ଏଠି ହୋଲ୍ କରି ନେଇଛି ଆକୁ। ଏବେ ଏଥିରେ ଆମେ ଦେବା ନଡ଼ିଆର ପୁରକୁ। ଆପଣ ଏଠି ନଡ଼ିଆର ପୁରକୁ ଦେଇକି ଏମିତି ହାତ ସାହାଯ୍ୟରେ ଆକୁ ଟିକେ ପ୍ରେସ୍ କରିନେବେ, ଦେନ୍ ତାକୁ କଭର୍ କରିନେବେ। ଆପଣ ଏ ଟାଇମ୍ରେ ପାଣି ହାତ ଅଳ୍ପ ଟିକେ ହେଇକି ଯେତିକ ଜାଗାରେ ଟିକେ ଟିକେ ସେ ତା'ର ମାନେ ଫିଲ୍ଅପ୍ ହେଇନଥିବ ତାକୁ ପାଣି ହାତରେ ଦେଇକି ଫିଲ୍ଅପ୍ କରିନେବେ। ଦେନ୍ ଏମିତି ଆମେ ସବୁଗୁଡ଼ାକ ବଲ୍ସ ଏଠି ଆମେ ରେଡ଼ି କରିନେବା। ଆପଣ ଏମିତି ବି କରିପାରିବେ, ଏମିତି ଲମ୍ବାରେ ତାକୁ ହାତରେ ଟିକେ ସେପ୍ ଦେଇକି ତାପରେ ବାହାର କଲେ ସେ ବହୁତ ଭଲ, ଆପଣ ତାକୁ ଅଟୋମେଟିକ୍ ଆପଣ ଯେତିକ ସେପ୍ ଦରକାର ଜାଣିପାରିବେ। ତ ତା ଅନୁସାରେ ଆପଣ ଏଠି ସବୁଗୁଡ଼ାକ ବଲ୍ସକୁ ଏଠି ବନେଇ ନେବା। ଚାଲନ୍ତୁ। ଏମିତି ଏଠି ମୁଁ ସବୁ ବଲ୍ସ ବନେଇକି ରେଡ଼ି କରି ରଖିନେଇଛି। ତ ଚାଲନ୍ତୁ ଏବେ ଆକୁ ଷ୍ଟିମ୍ କରିବା ପ୍ରୋସେସ୍କୁ ଯିବା। ସେଥିପାଇଁ ଏଠି ଗ୍ୟାସ୍ରେ ମୁଁ ପାଣି ଗରମ ପାଇଁ ବସେଇ ନେଇଥିଲି। ଏବେ ଇଡ଼ଲି କରା, ଯେଉଁଥିରେ ଇଟଲି କରୁଛନ୍ତି, ଇଟଲିର ଛାଞ୍ଚ ତାକୁ କୁହାଯାଏ, ସେଇ ଇଟଲିର ଛାଞ୍ଚକୁ ନେବେ। ତାକୁ ପୁରା ଭଲ ଭାବରେ ଟିକେ ତେଲ ନହେଲେ ଘିଅ ଲଗେଇ ନେବେ, ଯାହାଦ୍ୱାରା କି ସେ ପିଠାଟା ଆମର ତଳେ ଲାଗିବନି। ଏଠି ଆମର ମଣ୍ଡା ପିଠା ଗୁଡ଼ାକୁ ରଖିନେବା ସେଇ ଇଟଲି ଜାର୍ରେ ଆଉ ତାକୁ ଷ୍ଟିମ୍ ହେବା ପାଇଁ ଏଠି ରଖିନେବା। ଆପଣ ଏଠି ଏମିତି ଚାରିଟା ବି ଦେଇପାରିବେ, ନହେଲେ ତାର ଯେଉଁ ସାଇଡ଼୍ରେ ସବୁ ଜାଗା ଅଛି, ସେଇଥିରେ ଆପଣ ଏମିତି ମଣ୍ଡା ପିଠାକୁ ରଖିକି ଏକାଥରକେ ବହୁତ ସାରାକୁ ଆପଣ ସିଝେଇ ପାରିବେ। ବର୍ତ୍ତମାନ ଆକୁ କଭର୍ କରିକି 10 ମିନିଟ୍ ପାଇଁ ଆମେ ଆକୁ ଛାଡ଼ି ନେବା। ଏଠି ଆମର 10ରୁ 15 ମିନିଟ୍ ହେଇଯାଇଛି। ମୁଁ ଆକୁ 10 ମିନିଟ୍ ବସେଇଥିଲି। ଦେଖନ୍ତୁ, ଏଠି ଆମର ମଣ୍ଡା ପିଠା ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏ ସବୁଗୁଡ଼ାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଆମର ମଣ୍ଡା ପିଠା ସବୁଗୁଡ଼ାକ ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ପ୍ଲେଟିଂ କରିନେବା। ଆପଣମାନେ ଦେଖିଲେ ମଣ୍ଡା ପିଠା ମୁଁ କେମିତି ପ୍ରସ୍ତୁତ କଲି। ବହୁତ ଇଜି, ବହୁତ କମ୍ ଟାଇମ୍ରେ ଆରାମସେ ବନିଯାଇଥାଏ। ମଣ୍ଡା ପିଠା ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀଙ୍କ ପାଖରେ ୟାକୁ ଭୋଗରେ ଲଗାନ୍ତୁ। ଆଉ ଆପଣ ମୋତେ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.